ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ଝିଅର ଭୁଲ କାହାକୁ ଦେଖାଯାଏନି, ଗୋଟେ ପୁଅ ହିଁ ଦଣ୍ଡ ପାଏ ସବୁବେଳେ। ଆଉ ଏଇଠି ଦେଖନ୍ତୁ, ଗୋଟେ ପୁଅକୁ ହିଁ ସେମାନେ ଦୋଷ ସାବ୍ୟସ୍ତ କରୁଛନ୍ତି, କିନ୍ତୁ ଝିଅର ଭୁଲକୁ କେହି ଦେଖୁନାହାନ୍ତି। ଆପଣମାନେ ନିଜେ ଦେଖନ୍ତୁ, ଏ ଝିଅ କେମିତି ଉତ୍ପାତ ହେଉଛି। ତାପରେ ଯାଇକି ଆମ ଓଡ଼ିଶା ବିଷୟରେ ସେ କହୁଛି ଆଜ୍ଞା, ସେ ଆଉ କାହା ବିଷୟରେ କହୁନି। ଯଦି ସିଏ ରାଇଟ୍ ପର୍ସନ୍ ଥାନ୍ତା, ରାଇଟ୍ ଲୋକ ଥାନ୍ତା, ସେ ଯଦି ସେ କହିଛି ପୁଣି ମୁଁ ଓକିଲ ବୋଲିକି ହେଲା, ଯଦି ସିଏ ସେମିତି ଥାନ୍ତା, ସେ ତ ଏଇଭଳିଆ ବିହେଭିଅର ଦେଖେଇ ନଥାନ୍ତା ନା। ସେ ଓଡ଼ିଶା, ଆମ ଓଡ଼ିଶା ବିଷୟରେ ସେ କିଛି କହୁଛି, ଆଉ କହୁଛି କ'ଣ, ଆମ ମୁଖ୍ୟମନ୍ତ୍ରୀକୁ ସେ ଜାଣିନି। ଆଜ୍ଞା, ସେ ଓଡ଼ିଶାରେ ରହିକି ଆମ ମୁଖ୍ୟମନ୍ତ୍ରୀଙ୍କୁ ସେ ଜାଣିନି, ମାନେ ସେ କେମିତିଆ ମଣିଷ ହେଇଥିବ ଭାବନ୍ତୁ। ସେ ମଦ ପିଇକି ତାମସା କରୁଥିଲା ସେ ରାସ୍ତାରେ ସେ ରୋମିଓ ବୟମାନଙ୍କ ସହିତ। ଆଜ୍ଞା, ମୁଁ ଏଠି ତାର ଭୁଲ କି ପୋଲିସର ଭୁଲ କି ଆମ ଜନତାର ଭୁଲ, ମୁଁ ସେଇଆ କହୁନି, କିନ୍ତୁ ଭୁଲ ଭୁଲ। ଆଜ୍ଞା ଦେଖନ୍ତୁ, ଯଦି ଗୋଟେ ସାଧାରଣ ମଣିଷ ଯାଉଥିବ କି ଆସୁଥିବ, ଆମ ଓଡ଼ିଶା ବିଷୟରେ କି ଆମ ନାଁ ବିଷୟରେ ଧର କିଏ କିଛି କହିଲା, ଆପଣମାନେ ସହିବେ କି? କୁହନ୍ତୁ ମୋତେ ଗୋଟେ କଥା। ଆପଣମାନେ ସମସ୍ତେ ଭିଡ଼ିଓ ଦେଖିକି ଭିଡ଼ିଓରେ କମେଣ୍ଟ ଦେଇ ଦେଉଛନ୍ତି, ସମସ୍ତେ ସମସ୍ତଙ୍କୁ ସବୁ କିଛି କରିଦେଉଛନ୍ତି, କହୁଛନ୍ତି ପୋଲିସର ଭୁଲ ବୋଲିକି। ଆଜ୍ଞା, କେତେ ଦୂର ପୋଲିସର ଭୁଲ? ଆଜ୍ଞା, ଯଦି ଗୋଟେ ମଣିଷ, ସାଧାରଣ ମଣିଷ ଧର ଯାଇକି ଆମ ନିଜକୁ ଧର ନିଜ ପରିବାର, ନିଜ ଯାହା ବି ଅନ୍ୟାନ୍ୟ କିଛି ସବୁ କଥା କହିବ କି ଆମ ଓଡ଼ିଶା ବିଷୟରେ ସେ ଖରାପ କଥା କହିବ, ଆମ ଓଡ଼ିଶା ଲୋକ ସହିବେ କି? କୁହନ୍ତୁ ଗୋଟେ କଥା। ଆଉ ଏଇଠି ମୁଁ ଗୋଟେ କଥା କହୁଛି, ସେ ଝିଅ ତ ମଦ ପିଇକି ପକ୍କା ସିଏ ତାମସା କରୁଛି। ଆଉ ଗୋଟେ କଥା ଦେଖନ୍ତୁ, ଏଇ ଝିଅ କହୁଥିଲା, ପ୍ରଥମରେ କହୁଥିଲା କି ପୁଅମାନେ ମୋତେ କମେଣ୍ଟ ପାସ୍ କରୁଥିଲେ, କମେଣ୍ଟ କରୁଥିଲେ, ମୋତେ ଗୋଡ଼ଉଥିଲେ ବୋଲି କହୁଥିଲା। କିନ୍ତୁ ଏଇ ଭିଡ଼ିଓ ଦେଖନ୍ତୁ ଆଜ୍ଞା ଆପଣମାନେ, ସେ ଝିଅ କମେଣ୍ଟ କରୁଥିଲା ନା ପୁଅ କମେଣ୍ଟ କରୁଥିଲେ ତାକୁ?
तो यहाँ पर आता है मुझे कौन हो?
Sir, I am not talking with you. I'm not speaking with you. I'm speaking with the people.
Minister of Odisha. Okay. Who is the Prime Minister of Odisha?
I think Prime Is definitely not.
Chief Minister.
Madam, आप आगे से
Get away from
अरे भाई, भाई, समझा ले भाई। अरे अरे, धक्का धक्का नहीं मारे भाई, धक्का नहीं मारे भाई, धक्का नहीं मारे भाई, धक्का नहीं मारे।
ଝିଅ କମେଣ୍ଟ କରୁଛି ନା ପୁଅ କମେଣ୍ଟ କରୁଛି, ଆପଣମାନେ କମେଣ୍ଟ କରନ୍ତୁ। ଆଉ ଗୋଟେ ପୁରା ପକ୍କା ମଦୁଆଣି, ସେ ତାମସା ଖାଲି କରୁଛି ଆଜ୍ଞା। ଯେତେବେଳେ ଆର୍ମି ବୟଫ୍ରେଣ୍ଡ ପାଇଛି ନା, ତା ପାୱାର ବଢ଼ିଯାଇଛି, ଆଉ ନହେଲେ କିଛି ନାହିଁ। ଦେଖନ୍ତୁ, ସେ ଯଦି ଭଲ ଲୋକ ଥାନ୍ତା, ସିଏ ଏଇ ରାସ୍ତାରେ ରୋମିଓ ବୟ ବୋଲିକି ନୁହେଁ ଆଜ୍ଞା, ଆପଣମାନେ ଭିଡ଼ିଓ ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ ବି ଦେଖି ଆସିଥିବେ, ସେ ବାର୍ରେ ବି ଏମିତି ତାମସା କରୁଛି ଆଜ୍ଞା। ବାର୍ରେ ସେ ମଦ ପିଇକି ଡ୍ୟାନ୍ସ କରିକି ସିଏ ରାସ୍ତାରେ ଆସିଛି, ତାପରେ ପୁଅମାନଙ୍କ ସହିତ ଭେଟଘାଟ ହେଇଛି କି ଯାହା ବି ହଉ, ଆମ ଓଡ଼ିଶାରେ ତ ଜାଣିଥିବେ ଆପଣମାନେ, ସବୁ ଚାଞ୍ଚି ନେଇଯିବେ। କିନ୍ତୁ ଠିକ୍ ଏମିତି ରାସ୍ତାରେ ଭେଟଘାଟ ହେଇଛି, ଆଉ ସିଏ ଏମିତି ବିହେଭିଅର କରୁଛି ଯେମିତିକି ଆମ ଓଡ଼ିଶାରେ ସେ ରହୁନି, ଆମ ଓଡ଼ିଶା ବିଷୟରେ ସେ କିଛି ଜାଣିନି, ଆଉ ଆମ ଓଡ଼ିଶା ବିଷୟରେ ଏମିତି କହୁଛି କି ଆମ ମୁଖ୍ୟମନ୍ତ୍ରୀକୁ ସେ ଜାଣିନି ଆଜ୍ଞା। ତ ଯେଉଁ ମଣିଷ ଆମ ଓଡ଼ିଶାରେ ରହିବ, ଯଦି ସିଏ ଅଲଗା ଷ୍ଟେଟ୍ ରହିଥିବ, ଆମ ଓଡ଼ିଶା ଷ୍ଟେଟ୍ରେ ତ ଆମ ମୁଖ୍ୟମନ୍ତ୍ରୀକୁ ସମସ୍ତେ ଜାଣିଛନ୍ତି, ତ ସିଏ ଯଦି ଅଲଗା ଷ୍ଟେଟ୍ର ହେଇଥିବ, ହୁଏତ ସିଏ ଜାଣିନଥିବ, କିନ୍ତୁ ଓଡ଼ିଶାରେ ରହିକି ଓଡ଼ିଶା ବିଷୟରେ ଓଡ଼ିଶା ଖରାପ ବୋଲି ସେ କେମିତି କହିବ ଆଜ୍ଞା? କୁହନ୍ତୁ, ଏଇଠି ଭୁଲ କାହାର ଆଜ୍ଞା? ଯଦି ସେ ଦେଖନ୍ତୁ, ସେ ଯଦି ରାସ୍ତା ଉପରେ ଏମିତି କରୁଛି, ହଁ ମାନୁଛି, ସେ ପୋଲିସ ଷ୍ଟେସନରେ ଯେଉଁ ନାଇଟ୍ ପିନ୍ଧିକି ରହିଥିଲେ ସେଇଟା ବି ଭୁଲ, ପୋଲିସ ମାନେ ତାକୁ ବାଡ଼େଇଛନ୍ତି ସେଇଟା ବି ଭୁଲ, କିନ୍ତୁ କାହିଁକି ବାଡ଼େଇବେ ଆଜ୍ଞା? ଗୋଟେ ମଣିଷକୁ, ସାଧାରଣ ମଣିଷ, କିଛି ଭୁଲ ନଥାଇକି ଗୋଟେ ମଣିଷକୁ କିଏ ବାଡ଼େଇବେ କି କୁହନ୍ତୁ? ଯଦି ଇଏ ଠିକ୍ ସେ ପୁଅମାନଙ୍କ ସହିତ ଯେମିତି ଆର୍ଗୁମେଣ୍ଟ କରୁଥିଲା, ଠିକ୍ ପୋଲିସମାନଙ୍କ ସହିତ ଏମିତି କରିଥିବ, ସେଇଥିପାଇଁ ବାଧ୍ୟ ହେଇକି ତାକୁ ବାଡ଼ିଆ ପିଟା କରିଥିବେ, ଆଉ ନହେଲେ କିଛି ନାହିଁ। ଏ ଟୁକି ଆମ ଓଡ଼ିଶାକୁ ବଦନାମ କରିବା ଚକ୍କରେ ଅଛି। ୟାର ବହୁତ ଗଲୁ, ମଦ ପିଇକି ରାତିରେ ବୁଲିବାର ଗଲୁ ତାର ଛାଡ଼ିଗଲା, ଏଇଠୁ ଛାଡ଼ି ଯାଇଥିବ, ଜୀବନରେ ଆଉ ଏମିତି କେବେ ଗଲୁ କରିବ ନାହିଁ ବୋଧେ। ତ ଓଡ଼ିଶାବାସୀ, ଯଦି ମୁଁ କିଛି ଭୁଲ କହିଥିବି ନା, ମୋତେ ଜରୁର କ୍ଷମା କରିବେ। ଆଉ ଯଦି କିଛି ବି ମୁଁ ଠିକ୍ ଠାକ୍ କହିଥିବି, ତ ମୋତେ କମେଣ୍ଟ ମାଧ୍ୟମରେ ଜରୁର ଜଣେଇବେ। ରହିଲି, ଜୟ ଜଗନ୍ନାଥ।